ମାଲକାନଗିରି ଜିଲ୍ଲାରେ ଏବେ ଦିନକୁ ଦିନ ବଜ୍ରକାପ୍ତା ତସ୍କର ସକ୍ରିୟ ହେବାରେ ଲାଗୁଛନ୍ତି। ଏହି କାରବାରର ତାର ବାହାରକୁ ରାଜ୍ୟ ଏବଂ ଦେଶକୁ ଲମ୍ବିଥିବା ସନ୍ଦେହ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଦୁଇ ତସ୍କରକୁ ଧରିବାରେ ସଫଳ ହୋଇଛି ଓର୍କେଲ ପୋଲିସ। ସୋମବାର ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନିର୍ଦ୍ଦେଶ କ୍ରମେ ଓର୍କେଲ ଥାନା ଏସ୍ଆଇ ରାଜେଶ କୁମାର ସେଠୀ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଚିତାପାଲି ଏବଂ ଉସ୍କାପାଲି ରାସ୍ତାରେ ଦୁଇ ଜଣ ବଜ୍ରକାପ୍ତା ଖୋଳପା ଚାଲାଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପ୍ରାୟ 1 କେଜି 900 ଗ୍ରାମର ବଜ୍ରକାପ୍ତା ଖୋଳପା ସହ ଗୋଟିଏ ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ଉସ୍କାପାଲି ଗ୍ରାମର ଗଙ୍ଗା ମାଡ଼କାମୀ ଏବଂ ଇର୍ମା ସୋଡ଼ି। ବଜ୍ରକାପ୍ତା ଖୋଳପାକୁ ଅପରାଧୀମାନେ ବେଆଇନ ଭାବେ ସଂଗ୍ରହ କରି ବାହାର ରାଜ୍ୟର ଗ୍ରାହକକୁ ଦେବାକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ମାଡ଼ି ବସିଥିଲା ପୋଲିସ ଏବଂ ବନ ବିଭାଗ। ତେବେ ଜବତ ଖୋଳପାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଦେଇ ବାହାର ଦେଶକୁ ଚାଲାଣ କରିବାକୁ ଯୋଜନା ଚାଲିଥିବା ସନ୍ଦେହ କରୁଛି ଓର୍କେଲ ପୋଲିସ। ଜବତ ଖୋଳପା ଅନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କା ହେବ। ତେବେ ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗୋଟିଏ ଦିନରେ ଦୁଇଟି ବଜ୍ରକାପ୍ତା ଖବର ବନ ବିଭାଗର ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ତ ଗତକାଲି ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି କିଛି ଲୋକ ବଜ୍ରକାପ୍ତା ବା ପ୍ୟାଙ୍ଗୋଲିନ୍ ସ୍କେଲକୁ ଚୋରା ଚାଲାଣ କରିବାକୁ ଯାଉଛନ୍ତି। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଅର୍କେଲ ପୋଲିସ ଟିମ୍ ଏବଂ ଅର୍କେଲ ଫରେଷ୍ଟ ଟିମ୍ ଜଏଣ୍ଟ ପାଟ୍ରୋଲିଂ କରିଥିଲେ। ତ ସେଇ ପାଟ୍ରୋଲିଂ କଲାବେଳେ ଉସ୍କାପାଲି ଆଉ ଚିତାପାଲି ରୋଡ ପାଟ୍ରୋଲିଂ କଲାବେଳେ ଦେଖିଲେ କି ଉସ୍କାପାଲି ଗାଁ ଆଡ଼ୁ ଗୋଟେ ବାଇକ୍ରେ ଦୁଇ ଜଣ ବହୁତ ଜୋରରେ ଆସୁଛନ୍ତି ଏବଂ ପୋଲିସ ଟିମ୍ ଆଉ ଫରେଷ୍ଟ ଟିମ୍କୁ ଦେଖିଲା ପରେ ସେମାନେ ବାଇକ୍ଟିକୁ ସାଙ୍ଗେ ସାଙ୍ଗେ ଅଟକେଇକି ଦୌଡ଼ିବାକୁ ଲାଗିଲେ। ଏହାପରେ ଆମର ଯେଉଁ ପୋଲିସ ଟିମ୍ ଆଉ ଫରେଷ୍ଟ ଟିମ୍ ତାକୁ ଧରିବାକୁ, କାବୁ କରିବାକୁ ସକ୍ଷମ ହୋଇଥିଲେ ସେ ଦୁଇ ଜଣଙ୍କୁ ଏବଂ ସେ ଦୁଇ ଜଣଙ୍କ ପାଖରୁ ଗୋଟେ ବ୍ୟାଗ୍ ମିଳିଥିଲା। ଗୋଟେ ବ୍ୟାଗ୍ରେ ସେମାନେ ବଜ୍ରକାପ୍ତାର ଯେଉଁ କାତି ସେଟା ତାକୁ ଚାଲାଣ କରୁଥିଲେ ଏବଂ ଯାହାର ଓଜନ ଥିଲା 1 କେଜି 900 ଗ୍ରାମ। ବର୍ତ୍ତମାନ ସେଇ ଦୁଇ ଜଣ ବ୍ୟକ୍ତି ଆମର ଉସ୍କାପାଲିର, ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାପରେ ସେ ବାଇକ୍କୁ ଆଉ ଆମର ଯେଉଁ ବଜ୍ରକାପ୍ତା ସ୍କେଲକୁ ସିଜ୍ କରାଯାଇକି ସେ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉଛି ଏବଂ ସେମାନେ ଏହାର ପରବର୍ତ୍ତୀ ଇନଭେଷ୍ଟିଗେସନ କରିବେ।
ତାର ଆନୁମାନିକ ମୂଲ୍ୟ କିଛି?
ଯେହେତୁ ବଜ୍ରକାପ୍ତା ଗୋଟେ ବିଲୁପ୍ତ ପ୍ରାଣୀ, ଏହା ଏକ ୱାଇଲ୍ଡ ଲାଇଫ ଆକ୍ଟରେ ଗୋଟେ ସଂରକ୍ଷିତ ପ୍ରାଣୀ, ତ ଏହାର କୌଣସି ମାର୍କେଟ ଭ୍ୟାଲୁ ତ କିଛି ଫିକ୍ସ ନାହିଁ। କିନ୍ତୁ ଏହାକୁ ଚୋରା ଚାଲାଣ କଲା ପରେ ଲକ୍ଷାଧିକ ଟଙ୍କାରେ ଇଣ୍ଟରନ୍ୟାସନାଲ ମାର୍କେଟ ବିକ୍ରି ହୋଇଥାଏ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।